ये हमारे देश के नए संसद भवन की तस्वीर है। 1200 करोड़ की लागत से बनने वाली इस इमारत की इज्जत अब 120 रुपए की बाल्टी बचा रही है।
ବର୍ଷା ଦିନ ମୋତେ ବହୁତ ଭଲ ଲାଗେ। ତା କାରଣ ହେଉଛି ଗଭର୍ଣ୍ଣମେଣ୍ଟ ମେସିନେରିଜ୍ ଗୁଡ଼ା in the diplomatic level and bureaucratic level ହଜାର ହଜାର କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିକିରି ପ୍ରୋଗ୍ରେସିଭ ୱାର୍କ କରିଥାନ୍ତି। ଆଉ ସେ ପ୍ରୋଗ୍ରେସଟା ଠିକ୍ ଜାଗାରେ ଆଗକୁ ବଢ଼ୁଛି କି ନାହିଁ, ତାର ସତ୍ୟ ଚିତ୍ର ଜଣାପଡ଼ିଯାଏ। ଫାର୍ଷ୍ଟ ଭିଡ଼ିଓଟା ଯେଉଁ କ୍ଲିପ୍ ଦେଖିଲେ, ସେଇଟା ହେଲା ଆମର ନ୍ୟୁ ପାର୍ଲାମେଣ୍ଟ ବିଲ୍ଡିଂର। ନ୍ୟୁ ପାର୍ଲାମେଣ୍ଟ ବିଲ୍ଡିଂର ଛାତରୁ ପାଣି ଗଳୁଛି। 1200 କୋଟି ଟଙ୍କା ନ୍ୟୁ ପାର୍ଲାମେଣ୍ଟ ବିଲ୍ଡିଂ କନଷ୍ଟ୍ରକ୍ସନ୍ ହେଇଛି ଆଣ୍ଡ ପାଣି ଯେଉଁ ଗଳୁଛି ସେହି ବିଲ୍ଡିଂରୁ, ସେ ପାଣି ଗଳୁଥିବା ଅବସ୍ଥାକୁ ସମ୍ଭାଳିବା ପାଇଁ ଗୋଟେ 1200 ନାଇଁ, 12 ନାଇଁ, 120 ଟଙ୍କାର ଅଫିସିଆଲ ରେଟ୍ ଯେଉଁଟା ବାଲ୍ଟି ସମ୍ଭାଳିକି ଅଛି। ୟାଠୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ଆଉ କିଛି ନାହିଁ। ସେକେଣ୍ଡ ଭିଡ଼ିଓର କ୍ଲିପ୍ ହେଉଛି ରାଜକୋଟ ଏୟାରପୋର୍ଟର। ଏୟାରପୋର୍ଟରେ ଲାଗିଥିବା କ୍ୟାନୋପି, ସେଇଟା ଅଧିକ ବର୍ଷା ହେଇକିରି ଭୁଷୁଡ଼ିକି ପଡ଼ିଗଲା। ଭାଗ୍ୟକୁ ଲୋକ ଗୁଡ଼ା ଇଞ୍ଜୋର୍ଡ ହେଇନାହାନ୍ତି। ସେକେଣ୍ଡ ଭିଡ଼ିଓ ହେଉଛି ନ୍ୟୁ ଦିଲ୍ଲୀର ଏୟାରପୋର୍ଟ ଗୋଟେ, ତାର ବି ଅବସ୍ଥା ସେମିତି। ଆଉ ଥାର୍ଡ ଭିଡ଼ିଓ ହେଉଛି ଆମର ଡୁମନା, ଜବଲପୁର ପାଖରେ ଏୟାରପୋର୍ଟ ଯେଉଁ ନୂଆଟା ତିଆରି ହେଇଛି, ସେଇଠି ବି କ୍ୟାନୋପି ଗୋଟେ ଗଳିକି ପଡ଼ିଯାଇଛି। ଆଉ ଗଳିକି ପଡ଼ିଯିବା ଦ୍ୱାରା ଗୋଟେ ଇନକମ୍ ଟ୍ୟାକ୍ସ ଅଫିସରେ କାମ କରୁଥିବା ଅଫିସରଙ୍କର ଗାଡ଼ି ୱେଷ୍ଟରେ ପଳେଇଛି। ଏବେ ମୋତେ କୁହନ୍ତୁ, ହଜାର ହଜାର କୋଟି ଟଙ୍କାର ପ୍ରୋଗ୍ରେସ ଆଣ୍ଡ ନ୍ୟୁ ଷ୍ଟ୍ରକ୍ଚର୍ସ, ସବକା ସାଥ ସବକା ବିକାଶ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ of India Shri Narendra Modi sir announce କରୁଛନ୍ତି ଆଉ ସବୁବେଳେ କହୁଛନ୍ତି କି ଯେ we are moving in a path of a 5 trillion GDP economy. ଆପଣ ଜିଡିପି ଇକୋନୋମିକୁ ଉପରକୁ ନେଉଛନ୍ତି କି ଜାଣିଶୁଣି ଯେଉଁ ସରକାରୀ ତନ୍ତ୍ରର ଟ୍ୟାକ୍ସ ପେଇଂ ସିଟିଜେନ୍ସ ମାନଙ୍କ ପଇସା ପ୍ରାଇଭେଟ ସେକ୍ଟର୍ସ ଗୁଡ଼ାକୁ ହ୍ୟାଣ୍ଡ ଓଭର କରିକିରି ୱେଷ୍ଟ ଚାଲିଛି, ସୋ that ସବୁ ତନ୍ତ୍ରରେ, ରାଜତନ୍ତ୍ରରେ, ପ୍ରଜାତନ୍ତ୍ରରେ ଆଉ ବ୍ୟୁରୋକ୍ରାସିରେ ବି କଟ୍ ଗୁଡ଼ା ପାର୍ଟ ବାଇ ପାର୍ଟ ଲାଗିକି ରହି ଆସୁଛି, ଲାଗିକି ରହି ଆସୁଛି। ଏଇ ସବୁ ଜିନିଷ ଗୁଡ଼ା କଣ୍ଟିନ୍ୟୁ କରିବା ଦ୍ୱାରା ଲୋକଙ୍କର ଭରସା ଡେମୋକ୍ରାସି ଉପରୁ ଉଠିଗଲାଣି। ୟା ପାଇଁ ଦାୟୀ କିଏ? ୱାଇ ଦି ଗଭର୍ଣ୍ଣମେଣ୍ଟ ମେସିନେରିଜ, ଯୋଉଟା ଟ୍ୟାକ୍ସ ପେଇଂ ସିଟିଜେନ୍ ମାନଙ୍କ ପଇସାରୁ ଚଳୁଛନ୍ତି, ଏକାଉଣ୍ଟେବିଲିଟି ଟୋଟାଲି ରହୁନାହିଁ। ଶହ ଶହ କୋଟି, ହଜାର ହଜାର କୋଟି, ଯାହାର ଜିରୋ କାଉଣ୍ଟିଂ କରିବାଟା ନିଜେ ଆମ ବ୍ୟୁରୋକ୍ରାଟ୍ସ ଆଉ ନେତା ଗୁଡ଼ା ବି ଜାଣିପାରୁନଥିବେ। ଏଇ ପଇସା ଗୁଡ଼ା ୱେଷ୍ଟ କରିକିରି ଡ୍ୟାମେଜ କରିବାର ଅଧିକାର କିଏ ଦେଇଛି? ପରିସ୍ଥିତି କୌଣସି ଜାଗାରେ ମୋତେ ଟିକେ ଠିକ୍ ଲାଗୁନି କି ଅନ୍ଧାଧୁନ ପାୱାରଟା ହାତକୁ ଆସିଗଲେ ଗୋଟେ ଫ୍ୟାକ୍ଟ ଅକର କରେ। ସେ ଫ୍ୟାକ୍ଟଟା ହେଉଛି, power is always dangerous, it attracts the worst and corrupts the best. ସେଇଟା ବୋଧେ ହେଇଗଲାଣି। ଭିଡ଼ିଓକୁ ଭରପୁର ମାତ୍ରାରେ ସେୟାର କରନ୍ତୁ, ସୋ that ସଚେତନତା ଆସିବ। ୟୁଟ୍ୟୁବ୍ ଚ୍ୟାନେଲ ଆକର୍ଷଣ ରୋର୍ସ କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ଡେସ୍କ୍ରିପସନରେ ଥିବା ମୋର ମୋବାଇଲ ନମ୍ବରରେ କଣ୍ଟାକ୍ଟ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ ପଠାନ୍ତୁ କିମ୍ବା ଇନଷ୍ଟାଗ୍ରାମ, ଫେସବୁକ୍ ଆକର୍ଷଣ ବହିଦାର ଯଦି ଟାଇପ୍ କରିବେ, ଆପଣ ମୋତେ ପାଇଯିବେ। ସେଇଠି ମୋତେ କଣ୍ଟାକ୍ଟ କରିକି ମେସେଜ ପଠେଇକିରି ଆପଣଙ୍କ ସମସ୍ୟା ମୋତେ ପଠାନ୍ତୁ, ସୋ that with evidence ପଠାନ୍ତୁ, ସୋ that ଆମେ ସ୍ୱର ଉଠେଇବା ଆଉ ଲୋକଙ୍କୁ ଜାଗୃତ କରିବା। ଆଣ୍ଡ କୌଣସି ପ୍ରକାରର ଆଇନଗତ ସାହାଯ୍ୟ ଯଦି ମୁଁ କରିପାରିବି, ମୁଁ ମୋ ଆଡ଼ୁ 100% ଯାହା ବି ପସିବୁଲ୍ ମୁଁ ନିଶ୍ଚିତ ଭାବରେ କରିବି। Till then, take care and stay safe.